ଆସନ୍ତୁ ସାଙ୍ଗମାନେ, ଶୁଣିବା ଆଜି ଆଉ ଏକ ନୂଆ ଗପ। ହୀରା ଦେଖିଲ? ପ୍ରଭାତ ସମୟ। ଜଣେ ସାଧୁ ଓ ତାଙ୍କ ଶିଷ୍ୟ ଗୋଟିଏ ଗଛ ମୂଳରେ ବସି ପ୍ରଭାତକୁ ଉପଭୋଗ କରୁଥାନ୍ତି। ଆଗରେ ଯାଇଥିବା ରାସ୍ତାରେ କ'ଣ ଗୋଟିଏ ପଡ଼ି ଚକ୍ ଚକ୍ କରୁଥାଏ। ଶିଷ୍ୟ ପାଖକୁ ଯାଇ ଦେଖିଲେ ଓ ଫେରିଆସି କହିଲେ, ମହାଭାଗ, ଆଗରେ ପଡ଼ିଛି ଏକ ବହୁ ମୂଲ୍ୟବାନ ବଡ଼ ହୀରା। କେମିତି ଝଲମଲ କରୁଛି ଦେଖନ୍ତୁ। ସାଧୁ କହିଲେ, ମୋତେ ତ ସେମିତି କିଛି ଦିଶୁନାହିଁ। ଶିଷ୍ୟ ହୁଏତ ଆଉ କିଛି କହିଥାନ୍ତେ, ଏହି ସମୟରେ ସେଠାରେ ପହଞ୍ଚିଗଲେ ଘୋଡ଼ାରେ ସବାର ଦୁଇ ସୈନିକ। ସେଇ ହୀରାଖଣ୍ଡ ପାଖରେ ପହଞ୍ଚିବା କ୍ଷଣି ସେମାନଙ୍କ ଗପସପ ବନ୍ଦ ହୋଇଗଲା। ସେମାନେ ଘୋଡ଼ାରୁ ଓହ୍ଲାଇ ପଡ଼ିଲେ। ତା'ପରେ ହୀରା ଲାଗି ଦୁଇ ବନ୍ଧୁଙ୍କ ଭିତରେ ଆରମ୍ଭ ହୋଇଗଲା କଳହ। ଆଗରେ ଆଖି ପିଛୁଳାକେ ତାହା ରକ୍ତାକ୍ତ ଯୁଦ୍ଧରେ ପରିଣତ ହେଲା। ଉଭୟଙ୍କ ପାଖରେ ତରବାରୀ ଥିଲା। ଅଚିରେ ଦୁଇଜଣ ପରସ୍ପର ତରବାରୀ ଚୋଟରେ ମରି ଶୋଇଲେ। ହୀରାଟି ପଡ଼ିରହିଲା। ଉଭୟ ସାଧୁ ଓ ତାଙ୍କ ଶିଷ୍ୟ କିଂକର୍ତ୍ତବ୍ୟବିମୂଢ଼ ହୋଇଯାଇଥିଲେ। କିଛି ସମୟ ପରେ ନୀରବତା ଭଙ୍ଗ କରି ଗୁରୁ ପଚାରିଲେ, ଏବେ ବି କ'ଣ ତୁମେ ସେଠାରେ ହୀରା ଦେଖିପାରୁଛ? ଶିଷ୍ୟ କହିଲେ, ନା, ମୁଁ ଏବେ ସେଠାରେ ଦେଖୁଛି ଲୋଭ, ବିଶ୍ୱାସଘାତକତା, ଈର୍ଷା, ହିଂସା ଓ ରକ୍ତପାତ। ସାଧୁ କହିଲେ, ଠିକ୍ କହୁଛ। ଏମିତି ଆଉ କିଛି କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ।